ଗାଁରେ କକାଙ୍କ ଝିଅ, ମାନେ ଆମ ଭଉଣୀ ହିସାବ, ସେ ତାଙ୍କର ଆଜି ଭୋଜି ଚାଲିଛି ଜୋରଜାରରେ। କଟା ଫଟା ରୋଷେଇବାସ ଚାଲିଛି ଆଉ ରୋଷେଇ ବି ହେଇଗଲାଣି। ଭାତ, ଡାଲି, ଖଟା ବି ହେଇଗଲାଣି। ଚିକେନ୍ ବି ବସିଛି, କଷାଟା, ଚିକେନ୍ କଷାଟା ଆପଣମାନେ ଦେଖିବା। ପନିର ବି ହେଇଛି ଭେଜ୍ରେ। ଆମର କୋବି ଛଣାଛଣି ଲାଗିଛନ୍ତି କାରିଗର। ମୁଁ ଆପଣଙ୍କୁ କୋବି କାରିଗର ସହିତ କଥା କରେଇବି। କୋବି ଛାଣୁଛନ୍ତି, ସେପଟେ ରୋଷେଇ କରିବା ଲାଗିଛି। ଦେଖିବା କ'ଣ କ'ଣ ରୋଷେଇ ଚାଲିଛି। ରାତିକି ଭଲରେ ରୋଷେଇ ଖିଆ ହେବ ଚିକେନ୍ ସହିତ ପନିର। କ'ଣ ସନିଆ, କୋବି ହେଲାଣି ନା ନାଇଁ? ଏ କ'ଣ ଲାଗିଛି? ଗାଜର ଭଜା। ଗାଜର ପନିର। କ'ଣ ମାଲିକେ ମାଲ ପାଣି କ'ଣ ବସିଲାଣି ଆଉ?
ବସିଲାଣି ଚିକେନ ତ ଆଉ।
ଖାଲି ଚିକେନ୍। କ୍ଷୀରି ହେଇଗଲାଣି ନାଇଁ? ହେଇଗଲାଣି କ୍ଷୀରି। ଆମ କ'ଣ ବିସ୍କେଟ୍ ଖିଆ ଲାଗିଛି ନା କ'ଣ? ଆଳୁ ଛଣା ହେଇଗଲାଣି ଏପଟେ। ବଢ଼ିଆ ଭଙ୍ଗା ରୋଷେଇ ଲାଗିଛି। କରିବା ଖାଇବା ରୋଷେଇ। ଆମ ଗାଁ କଡ଼ିଆଙ୍ଗାରୁ ଆମ ଗାଁ, ଆମ ଗାଁ ବିଲ, ଆମ ଗାଁ, ଆମ ଗାଁର ପାହାଡ଼। ଗଙ୍ଗା ଖାଇ ବସିଥିଲା, ଆମେ ଗଙ୍ଗା ବସିଥିଲୁ। ମୁଁ ଗୋଟେ ମାନେ ଫେସବୁକ୍ରେ ତାର ଗୋଟେ ତାର ମୋର ସବସ୍କ୍ରାଇବ୍ ବଢ଼ିବା ପାଇଁ ତାକୁ ଗୋଟେ ରିକ୍ୱେଷ୍ଟ କରୁଛି, ସେ ଜମା ବୁଝୁନି। ତାକୁ ଟିକେ ଗୋଟେ କମେଣ୍ଟ କରି କହିଦେବେ କି ଆମ ସବସ୍କ୍ରାଇବ୍ ବଢ଼ିବା ଜଣକୁ ମାନେ କୋଅପରେଟ୍ କର କି ଯେ ସେ ଆଉ ଜଣେ କେମିତି ଆଗକୁ ବଢ଼ିବା ପାଇଁ। ସେଥିରେ ମାନେ ଦୁଇ ତିନିଟା ସବସ୍କ୍ରାଇବର ବଢ଼େଇଛି, ସେଥିପାଇଁ ସିଏ ମୋତେ କହିଲା ଘମଣ୍ଡ ଭଳିଆ ଅନୁଭୂତି। ତାକୁ ମୁହଁଟା ଟିକେ ଦେଖିଦେଲା ଟିକେ, ଆଉ ଖାଲି ଦାନ୍ତ ଭରା, ବୁଝିପାରିଲେ ତ? ଇଏ ଆଉ ଗୋଟେ ସାଙ୍ଗ, ଇଏ ଦୁଇଟା ସବସ୍କ୍ରାଇବ୍ ବଢ଼େଇଛି, ସେ ଆମ 10,000 ଭଳିଆ କଥାବାର୍ତ୍ତା କରୁଛି। ଏଇଟା ଗଙ୍ଗାର ଘର। ଆମେ ଚାଲୁ ଗଙ୍ଗାକୁ ବାଏ ବାଏ କହିକିରି। ଏଇଟା ଆମ ଗାଁ ଆଉ କୁମୁଣ୍ଡି ଖାଇ। ଆମ ଗାଁଟାକୁ ଭଲରେ ଦେଖିଦେଇଥାନ୍ତୁ। ଆପଣମାନେ କେବେ ଦେଖିନଥିବେ ଏମିତି ଗାଁ, କିନ୍ତୁ ଏଇଟା କୁଣ୍ଡି ଖାଇ ଗାଁ। ଆଉ ଏଇଟା ହେଉଛି ଫାଷ୍ଟ ଗାଁ, ଏଇଟା ହେଉଛି ଲାଷ୍ଟ ଗାଁ। ଇଏ ଗୋଟେ କେଉଁ କଲେଜରେ ଗୋଟେ ପାଠ ପଢ଼ୁଛି, କିନ୍ତୁ ଆମ ମାନେ ସିଏ କହିଲ ମାନେ ବହୁତ ବଡ଼ ବଡ଼ କଥା କହୁଛି।
କିଏ କହିଲ? ଆଦର କହିଲ।
ଆଉ କହିବିନି। ଏମିତି ହିଁ ପୋଷ୍ଟ କରାହବ ତ। ଆମ ଗାଁ କୁମୁଟି ଭାଇ ଗଙ୍ଗା, ଇଏ ଆମ କୁମୁଟି ଭାଇ। ଭଲ ଅଛି ଗାଁଟା ଯେ।
ମୁଁ ତ ଇଆଡ଼େ କହୁଛି ଗଙ୍ଗା।
ଇଏ ଆମ ଗାଁରେ ଗୋଟେ ପିଲା ଯିଏ ଗଙ୍ଗା, ଭଲ ପିଲା, ଶୁଦ୍ଧ ପିଲା ଦେଖିବାକୁ ସୁଦ୍ଧା, କିନ୍ତୁ ମାନେ ଭିତରଟା ଅଶୁଦ୍ଧ ଟିକେ ଅଛି ଆଉ।
ଭଦ୍ର ଭଦ୍ର।
ଘୁଷିକି ଥାଏ।
ହ୍ୟାଲୋ।